ମଧ୍ୟପ୍ରଦେଶ ଇନ୍ଦୋରରେ ଭୟଙ୍କର ଅଗ୍ନିକାଣ୍ଡ। ଇଭି କାର୍ ଚାର୍ଜିଂ ସମୟରେ ବଡ଼ ଧରଣର ବିସ୍ଫୋରଣ। ଆଜି ସକାଳେ ଘର ବାହାରେ ପାର୍କିଂ ହୋଇଥିବା କାର୍ରେ ନିଆଁ ଲାଗି ବିସ୍ଫୋରଣ। ଗୋଟିଏ ପରିବାରର 7 ଜଣ ଜୀବନ୍ତ ଦଗ୍ଧ। ବ୍ୟବସାୟୀ ମନୋଜ ପୁଗଲିଆଙ୍କର ଘରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ବାହାରେ ଏକ ଇଲେକ୍ଟ୍ରିକ୍ ଯାନ ଚାର୍ଜ ହେଉଥିଲା। ଭୋର ପ୍ରାୟ 4ଟା ସମୟରେ ହଠାତ୍ ଚାର୍ଜିଂ ପଏଣ୍ଟରେ ଏକ ପ୍ରଚଣ୍ଡ ବିସ୍ଫୋରଣ ପରେ କାର୍ରେ ନିଆଁ ଲାଗିଯାଇଥିଲା। ଏହାପରେ ଘରକୁ ନିଆଁ ବ୍ୟାପି ଯାଇଥିଲା। ଏତେ ଭୟଙ୍କର ନିଆଁ ଲାଗିଥିଲା ଯେ ଘରେ ଶୋଇଥିବା ପରିବାର ଲୋକେ ବାହାରି ପାରିନଥିଲେ। ଫଳରେ ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦମକଳ ବାହିନୀର ଗାଡ଼ି ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଘରକୁ ନିଆଁ ବ୍ୟାପି ପୋଡ଼ିଯାଇଥିଲା। ଉଦ୍ଧାରକାରୀମାନେ ବହୁ ଚେଷ୍ଟା ପରେ 3 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଘର ଭିତରେ 10ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିଲା। ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିଲା। ଏହା ସହିତ ଘରେ ଦହନଶୀଳ ରାସାୟନିକ ପଦାର୍ଥ ଗଚ୍ଛିତ ଥିବାରୁ ନିଆଁ ବ୍ୟାପିବା ସହଜ ହୋଇଥିଲା। ଅନ୍ୟପଟେ ଘରର ଦ୍ୱାରଗୁଡ଼ିକରେ ଇଲେକ୍ଟ୍ରୋନିକ୍ ତାଲା ଲାଗିଥିଲା। ତେଣୁ ନିଆଁ ଲାଗିବା ମାତ୍ରେ ବିଦ୍ୟୁତ ସଂଯୋଗ ବନ୍ଦ ହୋଇଯିବା ସହିତ ଡୋର୍ ଗୁଡ଼ିକ ଲକ୍ ହୋଇଯାଇଥିଲା, ଯାହାଫଳରେ ଭିତରେ ଫସି ରହିଥିବା ଲୋକମାନେ ବାହାରକୁ ଆସିବା ପାଇଁ ରାସ୍ତା ପାଇପାରିଲେ ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଛନ୍ତି। ଏଥିସହିତ ଅଗ୍ନିକାଣ୍ଡର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଘଟଣାସ୍ଥଳରେ ନେତାମାନେ ପହଞ୍ଚି ସମବେଦନା ଜଣାଇଛନ୍ତି।
चल ही रहा है अभी और बाकी आग पे तो काबू पा लिया गया है, लेकिन कुछ कैजुअलिटीज़ हुई हैं अभी। और अभी हम लोग और भी देख रहे हैं कि घर में और कोई ना हो। और अभी आग के कारण का भी बात हो रही है, क्योंकि व्हीकल चार्जिंग का एक पॉइंट जरूर आया था और इलेक्ट्रॉनिक लॉक वगैरह होने की वजह से टीम को भी काफ़ी मशक्कत करनी पड़ी अंदर घुसने में। तो अभी फ़िलहाल हमारा रेस्क्यू चल रहा है अभी और हम लोग अभी और भी देख रहे हैं। एक फ्लोर, दो फ्लोर क्लियर हो चुके हैं, एक फ्लोर पर अभी भी हमारी टीम चेक कर रही है कि कोई भी व्यक्ति वहाँ फंसा ना हो।
आग का कारण ईवी है, चार्जिंग स्टेशन है, उसके कारण आग लगी है तो क्यों लगी, इसको ज़रूर हम पता लगाएंगे। और मुझे लगता है कि मैं बृजेश्वरी में बहुत दिनों बाद आया हूँ। इतनी छोटी-छोटी प्लाट पे इतने बड़े-बड़े मकान, मल्टी ये भविष्य के लिए भी समस्या है।